ଡିପଥେରିଆ ଗୋଟେ ଜୀବାଣୁଜନିତ ରୋଗ, ଯେଉଁଥିରେ ଆମେ ଦେଖୁଛେ ଏଇ ରୋଗ ଗୁଡ଼ା ଭିତରେ ଆମର ପିଲାଙ୍କ କ୍ଷେତ୍ରରେ ବେଶୀ ହୁଏ। ଆଉ ଗୋଟେ ଗୋଟେ ଟାଇମ୍ରେ ଆମେ ଦେଖୁଛେ ଏଇ ପିଲାଙ୍କ କ୍ଷେତ୍ରରେ ଥାଇକି ବି ଏତେ ସ୍ପ୍ରେଡ୍ ହେଇଯାଏ ଯେ ବଡ଼ ଲୋକଙ୍କ ଆକାରରେ ହେଇଯାଏ। But most of the time ଆମେ ଦେଖୁଛେ ଯେଉଁ ପିଲାମାନେ, ଯେଉଁଟା 2ରୁ 8 ବର୍ଷ ପିଲାଙ୍କ, ତାଙ୍କ କ୍ଷେତ୍ରରେ ବେଶୀ ପରିଲକ୍ଷିତ ହୁଏ। ଭ୍ୟାକ୍ସିନ୍ ତାଙ୍କୁ ହୁଏତ ଗୋଟେ କି ଦୁଇଟା ଡୋଜ୍ ନେଇଥିବେ କି ପୁରା ସମ୍ପୂର୍ଣ୍ଣ ଭାବେ ନ ନେଇ ତାକୁ ଅଲମୋଷ୍ଟ ଦୁଇ ତିନିଟା ଡୋଜ୍ ଦେଲା ପରେ ତାକୁ ଆଉ ନେଇନଥିବେ, ଛାଡ଼ି ଦେଇଥିବେ। ତେଣୁ ସେମାନଙ୍କ କ୍ଷେତ୍ରରେ, ଯେଉଁ ପିଲାଙ୍କ କ୍ଷେତ୍ରରେ 100% ଇମ୍ୟୁନିଟି ହେବା କଥା, ତାଙ୍କୁ ନ ହେଇକି ଅଲମୋଷ୍ଟ 50%, 10%, କେଉଁ ପିଲା ବି ନେଇନଥିବେ ଟୋଟାଲି, ଆମେ ସେୟା ଦେଖୁଛୁ। ତ ସେଇମାନଙ୍କ ପିଲାଙ୍କୁ ଅଲମୋଷ୍ଟ ଏଇ ଡିପଥେରିଆ ରୋଗର ହେବାର ଚାନ୍ସ ହେଉଛି ବେଶୀ ଥାଏ। ଆମେ ଜାଣୁଛେ ଏଇ ଡିପଥେରିଆ DPT ଯେଉଁ ଭ୍ୟାକ୍ସିନ୍ କହୁ ଆମେ, ସେଇଟା ହେଉଛି 6 ସପ୍ତାହ, 10 ସପ୍ତାହ, 14 ସପ୍ତାହ ଆଉ ଦୁଇଟା ବୁଷ୍ଟର ଡୋଜ୍, ଯେଉଁଟା ଦେଢ଼ ବର୍ଷ, 5 ବର୍ଷରେ ନିଅନ୍ତି। ଯେଉଁଟା ଯଦି ପାଞ୍ଚଟା ଡୋଜ୍ ଜଣେ ନେଇଥିବ ଗୋଟେ ପିଲାଟା, ତାର ଅଲମୋଷ୍ଟ 100% କେବେ ଡିପଥେରିଆ ହେବାର ଚାନ୍ସ ନଥାଏ। ଯଦି କୌଣସି କାରଣ ହେତୁ ଯଦି ପିଲାଟା ଗୋଟେ ଡୋଜ୍ ନେଇଥିବ କି ଦୁଇଟା ଡୋଜ୍ ନେଇଥିବ କି ସମ୍ପୂର୍ଣ୍ଣ ନେଇନଥିବ, ତାଙ୍କୁ ଏ ଡିଜିଜ୍ଟା ହେବାର ଚାନ୍ସ ବେଶୀ ଥାଏ। ବଡ଼ ଲୋକଙ୍କ କ୍ଷେତ୍ରରେ ଡିପଥେରିଆ ରୋଗ ହେବାଟା ବହୁତ କମ୍, କାହିଁକିନା ସେମାନେ ଆଗରୁ ରୋଗର ଲକ୍ଷଣ ଜାଣିକି ତାକୁ ଟ୍ରିଟମେଣ୍ଟ କରିଦିଅନ୍ତି ଆଉ ଯେଉଁଥିରେ ଅତି ସିମ୍ପଲ୍ ଟ୍ରିଟମେଣ୍ଟ, ଆଣ୍ଟିବାୟୋଟିକ୍ ଗୋଟେ ଖାଇଲେ ଠିକ୍ ହେଇଯାଏ। ବଟ୍ ଛୋଟ ପିଲାଟା କହିପାରେନି କି ତାର ଲକ୍ଷଣ ଦେଖୁ ଦେଖୁ ବହୁତ ଲେଟ୍ ହେଇଯାଏ, ଯେଉଁଥିରେ କମ୍ପ୍ଲିକେସନ୍ ହେଇଥାଏ। ଆଉ ଯେଉଁ କମ୍ପ୍ଲିକେସନ୍ ଯୋଗୁଁ ଅଲମୋଷ୍ଟ 10 ଟୁ 15% ପିଲା ହିଁ ଡେଥ୍ ହେଇଯାନ୍ତି ତାଙ୍କର। ଇଭେନ୍ ହସ୍ପିଟାଲ ପହଞ୍ଚି ପାରନ୍ତି କି ବି ପହଞ୍ଚି ପାରନ୍ତିନି। ଇଭେନ୍ ଟ୍ରିଟମେଣ୍ଟ କଲା ପରେ ଯଦି ଟକ୍ସିନ୍ ରିଲେଟେଡ଼ ଯେଉଁଟା ପାରାଲିସିସ୍ ହୁଏ କି ହାର୍ଟ ଫେଲିୟର ହୁଏ, ତ ସେଇଥିରେ ସେମାନଙ୍କର ମୃତ୍ୟୁବରଣ ବି ହେଇଯାଏ। ପ୍ରଥମେ ଇନିସିଆଲି ସିଏ ଷ୍ଟାର୍ଟ ହୁଏ ସୋର୍ ଥ୍ରୋଟ୍, କମନ୍ କୋଲ୍ଡ ଭଳିଆ ହେଇକି ସିମ୍ପଟମ୍ ଷ୍ଟାର୍ଟ ହୁଏ। ତ ପିଲା ନର୍ମାଲି ଥଣ୍ଡା, କାଶ, ଛିଙ୍କ ହେଇକି ନାକରୁ ପାଣି ଗଡ଼ିବା ବା ବେଳେବେଳେ ସୋର୍ ଥ୍ରୋଟ୍ ଆମେ କହୁ, ଯେଉଁଟା ତଣ୍ଟି ବଥା ହୁଏ। ତ ତାପରେ ଯଦି ପ୍ରଥମ ସପ୍ତାହଟା ଏଇ ଯେଉଁ ରୋଗଟା ଜଣାପଡ଼େନି ବା ପିଲାମାନେ ନର୍ମାଲି କମନ୍ କୋଲ୍ଡ ଭାବି ଅଭିଭାବକମାନେ ଆସିପାରନ୍ତିନି, ତ ସେକେଣ୍ଡ ଫେଜ୍ରେ ତାକୁ ଷ୍ଟାର୍ଟ ହୁଏ ଯେ ଗଳାଟା ଫୁଲିଯାଏ, ତ ବୁଲ୍ ନେକ୍ ଯେଉଁଟାକୁ ଆମେ, ଗଳାଟା ଉଳି ପଡ଼େ ତାଙ୍କର। ଆଉ ସେଇଠି ଗୋଟେ ଲିମ୍ଫ ନୋଡ୍ସ ଗୁଡ଼ା ଥାଏ, ଯେଉଁଟା ଗ୍ଲାଣ୍ଡ ଗୁଡ଼ା, ସବମାଣ୍ଡିବୁଲାର ଗ୍ଲାଣ୍ଡ ଗୁଡ଼ା, ସେଗୁଡ଼ା ହିଁ ବଢ଼ିଯାଆନ୍ତି। ତାପରେ ଆମେ ଦେଖୁ ଯେ ଟନସିଲ୍ ଏରିଆ ଯେଉଁଟା ଏରିଆଟା ଥାଏ, ସେଇଟା ଧଳା ଆକାରରେ ଗୋଟେ ସ୍ପ୍ରେଡ୍ ହେଇଯାଏ ମେମ୍ବ୍ରେନ୍ଟା, ଯେଉଁ ମେମ୍ବ୍ରେନ୍ଟା ମୋଟା ଆକାରରେ ହେଇକି ପଛକୁ ଯାଇକି ତାର ଶ୍ୱାସନଳୀଟାକୁ ରୁଦ୍ଧ କରିଦିଏ କି ବାଟ ବନ୍ଦ କରିଦିଏ। ପିଲାଟା ଖାଇପାରେନି, ଏକ୍ସେସିଭ୍ ସାଲାଇଭା ଡ୍ରୁଲିଂ ହୁଏ। ଆଉ ଯେଉଁଥିରେ ତାର ନିଶ୍ୱାସ ନଳୀ ବନ୍ଦ ହେଲେ ବି ଧଇଁ ସଇଁ ହୁଏ, ପିଲାଟା ପେଲି ହୁଏ କି ଅଣନିଶ୍ୱାସ ହେଇକି ବେଳେବେଳେ ମୃତ୍ୟୁବରଣ କରେ। ତ ଏଇଟା ଅଲ୍ ଅଫ୍ ସଡେନ୍ ଯେ ଏମିତି ଗୋଟେ କିଛି ହେଇଯାଏ ସେମିତି ନୁହେଁ, ବଟ୍ ସେମାନେ ସମୟ ଦିଅନ୍ତି ଗୋଟେ 3 ଦିନ, 5 ଦିନ, 7 ଦିନ, 10 ଦିନ ଏମିତି ହେଉଛି ଲକ୍ଷଣ ପରିଲକ୍ଷିତ ହେଇକି ତାପରେ ତାର କମ୍ପ୍ଲିକେସନ୍ ହୁଏ। ତ ଦ୍ୱିତୀୟ ସପ୍ତାହରେ ଯେଉଁଟା ଆମେ କହୁଛୁ, ଯେଉଁ ଲକ୍ଷଣ ଗୁଡ଼ା ହୁଏ, ସେଗୁଡ଼ା ହେଉଛି ବ୍ଲକେଜ୍ ହେବା, ରେସ୍ପିରେଟରୀ ବ୍ଲକେଜ୍ ହୁଏ। ତାର ବେଳେବେଳେ ତାର ସାଇଡ଼୍ ଏଫେକ୍ଟ ଯେଉଁଟା ଆମର ଟକ୍ସିନ୍ର ସାଇଡ଼୍ ଏଫେକ୍ଟ ହେଇକି ସେମାନେ କାର୍ଡ଼ିଆକ୍ ଉପରେ ଇନଭଲ୍ଭ କରନ୍ତି, ତ ହାର୍ଟ ରୋଗ ବି ତା ଉପରେ ଏଫେକ୍ଟ କରେ। ତ ହାର୍ଟ ବେଳେବେଳେ ତାର ମାୟୋକାର୍ଡାଇଟିସ୍ ବା କାର୍ଡ଼ିଆକ୍ ଚୋକିଂ ଯେମିତି ହେଇକି ସେଥିରେ ବି କାର୍ଡ଼ିଆକ୍ ଡେଥ୍ ହେଇଯାଏ। ଆଉ ଗୋଟେ କାରଣ ତାର ବି ଲକ୍ଷଣ ଯେଉଁ ଗୋଟେ ଗୋଟେ ପରିଲକ୍ଷିତ ହୁଏ ଯେ ସେମାନଙ୍କ କ୍ଷେତ୍ରରେ ନ୍ୟୁରୋଲୋଜିକାଲ ପାରାଲିସିସ୍ ହୁଏ। ସେଇ ଜାଗାରେ ଖନେଇ କଥା ହେବା, ପିଲାଟା ଘୋଟି ପାରୁନଥିବ, ତ ରେସ୍ପିରେଟରୀ ପାରାଲିସିସ୍ ହେବ ବା ଫେରେଞ୍ଜିଆଲ ମସଲ୍ ଯେଉଁଗୁଡ଼ା ସେଗୁଡ଼ା ପାରାଲିସିସ୍ ହେବ। ହୁଏତ ବେଳେବେଳେ ସମ୍ପୂର୍ଣ୍ଣ ଗୋଡ଼ ହାତ ବି ତାଙ୍କର ପଡ଼ିଯାଏ। ତ ଏଇ ତୃତୀୟ ଲକ୍ଷଣଟା ଯେଉଁଥିରେ ଅଲମୋଷ୍ଟ 10-20% ପିଲାଙ୍କ ନ୍ୟୁରୋଲୋଜିକାଲ ପାରାଲିସିସ୍ ହୁଏ, ସେଇଟା ବି ସେକେଣ୍ଡ ୱିକ୍ ଆଡ଼କୁ ହୁଏ। ଆଉ ଥାର୍ଡ଼ କି ଫୋର୍ଥ କାରଣ ଯେଉଁଥିରେ ହେଉଛି ତାଙ୍କର ବି ମୃତ୍ୟୁବରଣ ହୁଏ, ସେଇଟା ହେଉଛି କିଡ଼ନୀ ବି ଇନଭଲ୍ଭ କରାଏ। ତେଣୁ ଅଲମୋଷ୍ଟ ଥାର୍ଡ଼ ଫୋର୍ଥ ୱିକ୍ ବେଳକୁ ଏ ଆଇଦର ନ୍ୟୁରୋଲୋଜିକାଲ ପାରାଲିସିସ୍ ହେଉ ବା କାର୍ଡ଼ିଓଲୋଜିକାଲ ଇନଭଲଭମେଣ୍ଟ ହେଉ ବା କିଡ଼ନୀ ଫେଲିୟର ହେଉ, ସେଇଥିରେ ମୃତ୍ୟୁବରଣ କରନ୍ତି। ତେଣୁ ଅଲମୋଷ୍ଟ 5ରୁ 10% ପିଲା ଯେଉଁମାନେ ସେକେଣ୍ଡ ୱିକ୍ରେ ଯଦି ଟ୍ରିଟମେଣ୍ଟ ନ ପାଆନ୍ତି, ତ ଅଲମୋଷ୍ଟ ସେଇ ପିଲାମାନଙ୍କର ଜୀବନ ପଳାଏ। ଜଣେ ଯଦି ସେଇ ଟାଇମ୍ରେ ଗୋଟେ ଡାକ୍ତରଙ୍କୁ ଦେଖିବ ଆଉ ଏସବୁ ସିମ୍ପଟମ୍ସ ଗୁଡ଼ା ଦେଖାଯିବ, ଫାର୍ଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ ଆମେ ଗୋଟେ ଦେଖିବା ଯେ ତାର ଟନସିଲ୍ ଭିତରେ ଗୋଟେ ମେମ୍ବ୍ରେନ୍ଟା ଦେଖାଯାଉଛି ଧଳା ଭଳିଆ, ଆମେ ସେଥିରେ ଡିପଥେରିଆ ହିଁ ତାକୁ ସସ୍ପେକ୍ଟ କରୁ। ସେଇ ଟାଇମ୍ରେ ତାର ଗୋଟେ କଲଚର୍ ନେଉ ଆଉ ସେଇ ଯେଉଁ ଡିପଥେରିଆ ମେମ୍ବ୍ରେନ୍ଟା ଗୋଟେ ହ୍ୱାଇଟ୍ ମେମ୍ବ୍ରେନ୍, ତାକୁ କଲଚର୍ କରୁ ବା ଆମେ PCR test କରି ତାର ଟକ୍ସିନ୍ ଦେଖୁ। ସେଥିରେ ଯଦି ଜଣାପଡ଼ିଲା ଡିପଥେରିଆ ହେଉଛି, ଗୋଟେ ନୋଟିଫାଇ କରିବା କଥା, ସେ ଏରିଆଟାକୁ ନୋଟିଫାଇ କରିବା। କାହିଁକି ଏଇଟା ଏତେ ଡିଜିଜ୍ ଗୋଟେ ଜଣକୁ ହେଲା ମାନେ ଆଉ ଜଣକୁ ପିଲାକୁ ଯଦି ଇନଫେକ୍ସନ୍ ସ୍ପ୍ରେଡ୍ କଲା ଆଉ ସିଏ ଯଦି ଇମ୍ୟୁନିଟି ପ୍ରୋଟେକ୍ଟେଡ୍ ନଥିବ, ତାର ଭ୍ୟାକ୍ସିନ୍ ପରିମାଣରେ ଠିକ୍ସେ ନ ନେଇଥିବ, ତାକୁ ମଧ୍ୟ ଇନଫେକ୍ସନ୍ କରିବ ଆଉ ତାର ବି କମ୍ପ୍ଲିକେସନ୍ ହେଇପାରେ। ଏହାର କମ୍ପ୍ଲିକେସନ୍ ଯୋଗୁଁ ଡେଥ୍ ରେଟ୍ ଯେଉଁଟା ହେଉଥାଏ, ସେଇଟା ଅଲମୋଷ୍ଟ 50% କମିଯାଏ ଯଦି ଆଣ୍ଟିଟକ୍ସିନ୍ ବା ଆଣ୍ଟିବାୟୋଟିକ୍ ଠିକ୍ ମାତ୍ରାରେ ଦେବୁ। ଆଉ ତୁରନ୍ତ ଯଦି କମ୍ପ୍ଲିକେସନ୍ ଲାଇକ୍ ପାରାଲିସିସ୍ ହେଲା ବା କାର୍ଡ଼ିଆକ୍ ଇନଭଲଭମେଣ୍ଟ, ତୁରନ୍ତ ଆମେ ସେଇଟା ହାୟର ସେଣ୍ଟର ଯେଉଁଠି ଅଛି, ତାଙ୍କର PICU ଅଛି, ପେଡ଼ିଆଟ୍ରିକ୍ ICU ଅଛି, ସେଠି ଆମେ ତୁରନ୍ତ ଟ୍ରିଟମେଣ୍ଟ କଲେ ହୁଏତ ତାକୁ ଡିଜିଜ୍ଟାକୁ ବି ଟ୍ରିଟମେଣ୍ଟ କରି ପ୍ରିଭେଣ୍ଟ କରିପାରିବା। ଯଦି ଆମ ପିଲାର ଆଗେ ଭ୍ୟାକ୍ସିନ୍ କାର୍ଡ଼ ଦେଖିବା, ଯଦି ଆମେ ଟିକେ ଏଜୁକେଟେଡ଼ ଅଛୁ, ଆମର ଭ୍ୟାକ୍ସିନ୍ କାର୍ଡ଼ ଗୋଟେ ଥାଏ ଯେଉଁଟା ଡେଲିଭରି ଟାଇମ୍ରେ ଦେଇଥାନ୍ତି, ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟ୍ ହଉ, ସେଇଟା ତୁରନ୍ତ ଏବେ ଚେକ୍ କରନ୍ତୁ, ଦେଖନ୍ତୁ ଯେ ପାଞ୍ଚଟା ଡୋଜ୍ ନେଇଛି, ଅପ୍ ଟୁ 5 ଇୟର୍ସ ପର୍ଯ୍ୟନ୍ତ ଯେଉଁ ଭ୍ୟାକ୍ସିନ୍ ଯେଉଁ ଟାଇମ୍ରେ ନେବା କଥା ସେଇ ଟାଇମ୍ରେ ନେଇଛି କି ନାହିଁ। ବେଳେବେଳେ ଯଦି ଦୁଇଟା ଡୋଜ୍ ନେଇଛନ୍ତି ଆଉ ଗୋଟେ କେଚ ଭ୍ୟାକ୍ସିନ୍ ନେଇନି ବା ପରବର୍ତ୍ତୀ ବର୍ଷ ଛାଡ଼ି ଦେଇଛନ୍ତି, ଏବେ ଯାଇକି ବି ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଆଉ ଭ୍ୟାକ୍ସିନ୍ଟା କମ୍ପ୍ଲିଟ୍ କରନ୍ତୁ। ଯେଉଁମାନେ ଅଲମୋଷ୍ଟ ଦୁଇଟା ତିନିଟା ଡୋଜ୍ ନେଇକି ଗୋଟେ ଛାଡ଼ି ଦେଇଛନ୍ତି ବା ବୁଷ୍ଟର ଡୋଜ୍ ନେଇନାହାନ୍ତି, ତାଙ୍କୁ ବୁଷ୍ଟର ଡୋଜ୍ ଆମେ ଦେଇପାରିବା, up to 5 to 10 years ପର୍ଯ୍ୟନ୍ତ ଦେଇପାରିବା। ଯଦି ସେଇ ଏରିଆରେ ହେଉଛି, ଆପଣ ଏଇଭଳିଆ ରୋଗ ଲକ୍ଷଣ ପରିଲକ୍ଷଣ ହେଉଛି, ଆପଣ ଡାକ୍ତରଙ୍କୁ ଦେଖାନ୍ତୁ ଆଉ ତୁରନ୍ତ ଟ୍ରିଟମେଣ୍ଟ ବି।